ଅଭିନବ ଢ଼ଙ୍ଗରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଗଲା ଲୋକପ୍ରିୟ ଶିକ୍ଷୟିତ୍ରୀଙ୍କୁ। ଆଜି କେନ୍ଦୁଝର ସହର କମାରଗଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣଗାଁ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମ ହେଉଥିଲା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଅତିଥି ସବୁ ଏକଜୁଟ ହୋଇଥିଲେ। ସ୍କୁଲରେ ଗୀତ ବାଜୁଥିଲା, ଖୁବ୍ ସାଜସଜା ହୋଇଥିଲା, ଭୋଜିଭାତ ବି ହୋଇଥିଲା। ସୁନ୍ଦର ମଞ୍ଚ ତିଆରି ହୋଇଥିଲା। ମହାପୁରୁଷମାନଙ୍କ ବିରାଟ ବିରାଟ ଫଟୋଚିତ୍ର ସ୍କୁଲ ପରିସରରେ ଥୁଆ ହୋଇଥିଲା। ଭୋଜି ପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଗୁରୁ ଗମ୍ଭୀର ପରିସ୍ଥିତିରେ, କାରଣ ଦୀର୍ଘ 40 ବର୍ଷ 6 ମାସ ଧରି ସରକାରୀ ଶିକ୍ଷୟିତ୍ରୀ ଚାକିରି କରିବା ପରେ ଏହି ସ୍କୁଲର ଲୋକପ୍ରିୟ ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବେହେରା ଦିଦି ଆଜି ଚାକିରିରୁ ଅବସର ନେଉଥିଲେ। ଜିଲ୍ଲାର ଅନେକ ସ୍କୁଲରେ ରହି ସେ ବିଗତ 3 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। କଳା ବିଭାଗ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ସେ ସବୁ ବିଷୟରେ ପଢ଼ାଉଥିଲେ। ପିଲାଙ୍କ ଅତି ପ୍ରିୟ ଥିଲେ ସେ। ଖୁବ୍ ସମୟାନୁବର୍ତ୍ତୀ, କେବେ ଦିନେ ବି ଡେରିରେ ସ୍କୁଲ ଆସିନାହାନ୍ତି। ନିଜେ ଖୁବ୍ ପଢ଼ାପଢ଼ି କରୁଥିବାରୁ ତାଙ୍କର ଅସାଧାରଣ ଜ୍ଞାନ ଦକ୍ଷତା ଥିଲା। ମୁଖ୍ୟ ଅତିଥି ରବିନାରାୟଣ ସିଂ, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ପିଲାଙ୍କୁ ଦିଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ପୂର୍ବତନ ବ୍ୟାଙ୍କ ଅଧିକାରୀ ତଥା ଗାଳ୍ପିକ ମଦନ ମୋହନ ମହାକୁଡ଼ ଆଜିର ଶିକ୍ଷାନୀତି ବିଷୟରେ କହି ଏପରି କର୍ତ୍ତବ୍ୟନିଷ୍ଠ ଶିକ୍ଷୟିତ୍ରୀ ମିଳିବା ଅସମ୍ଭବ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଧନ୍ୟ ମନେ କରେ ଯେ ମୋର ଏଠି ସହକର୍ମୀ ହେଇଛନ୍ତି, ଏଇ ସ୍କୁଲରେ ମୋର ଷ୍ଟୁଡେଣ୍ଟ ଥିଲେ, ପୁଣି ମୋ ସହିତ ସେମାନେ ପାଠ ପଢ଼ିଛନ୍ତି। ଆଜି ସମସ୍ତେ ମୋର ସୁସ୍ଥ ଆଉ ନିରାମୟ ଜୀବନ କାମନା କରିଛନ୍ତି। ଏତିକି କହିବି, ଏଇ ବିଦ୍ୟାଳୟର ସମ୍ପତ୍ତି ମୋ ପିଲାମାନେ। ଏଇ ମୁଁ ଦେଖୁଛି, ଆଗରେ ସବୁ ବସିଛନ୍ତି, କେତେ ବଡ଼ ବଡ଼ ପ୍ରତିଭା ସବୁ ଅଛନ୍ତି। ଭିନି ଆସିଲୁ, ଏଇ ତ ଗର୍ବ ଆଉ ଗୌରବରେ ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ଯିଏ ପଠେଇଥିଲା, ଯେଉଁ ପିଲାଟି, ସେ ମୋର ଷ୍ଟୁଡେଣ୍ଟ, 84 ବ୍ୟାଚ୍ ମୋ ଷ୍ଟୁଡେଣ୍ଟ ଆସିକି ମୋତେ ଦେଖା କରିକି ଗଲେଣି। ତେଣୁ ଏଇମାନେ ଏ ବିଦ୍ୟାଳୟର ସମ୍ପତ୍ତି। ଆଉ ଏଇ ବିଦ୍ୟାଳୟର ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ ମୋର ଧନ। ଏଇ ପ୍ରତିଭା ଯଦି ମୋତେ ଆତ୍ମସନ୍ତୋଷ ଦେବ ଯେ ମୋ ନିଷ୍ଠାପର ଭାବରେ ମୁଁ ଯେତିକି ଦିନ ଯେଉଁ।